ସାରା ଓଡ଼ିଶାରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ, ଯେଉଁ ଐତିହ୍ୟ କରିଡର ଲୋକାର୍ପିତ ହୋଇଛି ତାକୁ ଦେଖିବା ପାଇଁ। ଆମେ ସମସ୍ତେ ଅପେକ୍ଷାରତ ଥିଲୁ ତାଙ୍କୁ ଆତିଥ୍ୟ ଯୋଗାଇ ଦେବା ପାଇଁ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକି ଆସୁଛନ୍ତି, ସମଙ୍ଗଠାରେ ତାଙ୍କର ଏଠି ପହଞ୍ଚିବେ, ସମଙ୍ଗ ଠାରୁ ଟାଉନ ବସ୍ ମାଧ୍ୟମରେ ଜେବିପିସି କି ଯିବେ, ଜେବିପିସି ଠାରୁ ଶ୍ରୀଦାଣ୍ଡ ଦେଇ ମନ୍ଦିର ପର୍ଯ୍ୟନ୍ତ ଯିବେ। ତେଣୁ ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କୁ ନିୟୋଜିତ କରାଯାଇଛି ତାଙ୍କ ଆତିଥ୍ୟ ଦେବା ପାଇଁ। ସମଙ୍ଗଠାରେ, ଆପଣଙ୍କ ଜେବିପିସି ଠାରେ, ଆପଣଙ୍କ ଦୋଳବେଦୀ କୋଣ ଠାରେ ଏବଂ ବସ୍ ମାଧ୍ୟମରେ ଆୟୋଜନ କରାଯାଇଛି। ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏରିଆ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ଯାହା ହଉ, ପ୍ରଭୁଙ୍କର ଏ ଯୋଉ କାର୍ଯ୍ୟ କରିଛନ୍ତି, ସମସ୍ତେ ଗୋଟେ ନୂତନ ଅନୁଭୂତି ସାଉଁଟି ତାଙ୍କ ଘରକୁ ଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁଭଳି ଭାବେ ଲୋକମାନଙ୍କର, ଭକ୍ତମାନଙ୍କ ଆଗ୍ରହ ଅଛି ଏବଂ ପ୍ରଶାସନ ତରଫରୁ ତାଙ୍କର ଏଇଠି ସମଗ୍ର ପାର୍କିଂ କରିବେ, ଏଠୁ କେମିତି ଛୋଟ ଗାଡ଼ିର ବ୍ୟବସ୍ଥା ହେଇଛି, ଏଠୁ ଜେବିପିସି ପାର୍କିଂ ଯିବେ ଏବଂ ସେଠୁ ପୁଣି ମନ୍ଦିର ଦର୍ଶନ କରିବେ ଏବଂ ଫେରିବେ। ଲୋକମାନେ ଯେତେ ମନ୍ଦିର ପାଖକୁ ଯାଉଛନ୍ତି, ସେତେ ଉତ୍କଣ୍ଠା ତାଙ୍କର ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବେ ଭାବ ଆବେଗ ସହିତ ଲୋକମାନେ ଯାଉଛନ୍ତି, ଆପଣ ଯଦି ଦେଖିବେ, ତାଙ୍କୁ ଦେଖିଲେ ଖୁସି ଲାଗୁଛି। ଯେଉଁଭଳି ଭାବେ କରୁଛନ୍ତି, ଏଇଟା ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା।
ହଁ, ଆଉ ଗୋଟେ କଥା ଯେ ଏଠି ଯୋଉ ବ୍ୟବସ୍ଥା ରହିଛି ଖାଦ୍ୟପେୟ, ଏମିତିକି ଭକ୍ତମାନେ ଯେଉଁମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ତାଙ୍କୁ ଖଜା ବି ମାନେ ପ୍ରସାଦ ବି ପ୍ରଦାନ କରାଯିବ।
ନାଇଁ, ଯାହା ମୁଁ ଦେଖିଛି, ଏମାନେ କେମିତି ଠିକରେ ଯାଇପାରିବେ, ଫେରିକି ଏଠି ଖାଇବାର ବ୍ୟବସ୍ଥା ଅଛି, ଖାଇକି ଘରକୁ ଫେରିବେ। ସମସ୍ତ ବ୍ୟବସ୍ଥା ଠିକ ଭାବେ କେମିତି କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ପ୍ରଶାସନ ତତ୍ପର ଅଛନ୍ତି।
ମୁଁ ସଞ୍ଜୟ କୁମାର ବେହେରା, ବାଲେଶ୍ୱରରୁ ଆସିଛି।
ଆଚ୍ଛା, କ'ଣ କହିବେ ଯେ ଆଜି ଏ ପ୍ରକାର ବ୍ୟବସ୍ଥା?
ଏ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ନବୀନ ବାବୁଙ୍କ ମାନେ ଭକ୍ତମାନଙ୍କ ପାଇଁ, ଆମ ଓଡ଼ିଆ ଜାତିର ଗର୍ବ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ସୁଯୋଗ ଦେଇଦେବ, ତାଙ୍କୁ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଲୋକମାନେ ବହୁତ ଆରାମରେ ଆସିଛନ୍ତି, ଆରାମରେ ସବୁ ସକାଳଠୁ ପୁରା ମାନେ ଗାଧୁଆ ଗୁଧି ସ୍ନାନ ସବୁ ସରିକି ଖାଇବା ପିଇବା ସବୁ ଭଲ, ଆଉ ଆୟୋଜନ ପୁରା ବହୁତ ବଢ଼ିଆ ହେଇଛି।
ଖାଦ୍ୟ ବ୍ୟବସ୍ଥା କରିଥିଲେ?
ସକାଳୁ ହେଇଥିଲା ସେଠି, ଆମେ ତ ଭୁବନେଶ୍ୱର, ସେଠି ଗାଧୋଇବା ପାଇଁ ପୁରା ବଢ଼ିଆ ରଙ୍ଗ କରିଥିଲେ ଆୟୋଜନ ମା ମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ। ତାପରେ ସକାଳୁ ସେଠି ଦେଇଥିଲେ ଉପମା ଆଉ ମଟର ତରକାରୀ, ଏତେ ବି ଉପମା ହେଇଛି। ଆଉ ଏବେ ତ ଯାଉଛୁ, ପ୍ରଭୁଙ୍କ ଦର୍ଶନ କଲା ପରେ ଯାହା ହବ ଆଉ।
Thank you. ଟିକେ।